ପ୍ରଶ୍ନ ନମ୍ବର 1, କେଉଁ ଜୀବର ଅଣ୍ଡା ସବୁଠାରୁ ଛୋଟ ଅଟେ? ଅପସନ୍ ଏ ମାଛ, ଅପସନ୍ ବି ମଶା, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ମାଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି ପିମ୍ପୁଡ଼ି। ପ୍ରଶ୍ନ ନମ୍ବର 2, ମନୁଷ୍ୟ ମରିବା ପରେ କେତେ ମିନିଟ୍ ପର୍ଯ୍ୟନ୍ତ ଦିମାଗ ବଞ୍ଚି ରହିଥାଏ? Option A 5 minute, option B 10 minute, option C 15 minute, option D 25 minute. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 10 ମିନିଟ୍। ପ୍ରଶ୍ନ ନମ୍ବର 3, କେଉଁ ଦେଶ ସୂର୍ଯ୍ୟର ଦେଶ ନାମରେ ପରିଚିତ? Option A Japan, option B France, option C America, option D Pakistan. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଏ ଜାପାନ। ପ୍ରଶ୍ନ ନମ୍ବର 4, ମଙ୍ଗଳ ଗ୍ରହକୁ ଯିବା ପାଇଁ କେତେ ସମୟ ଲାଗିଥାଏ? ଅପସନ୍ ଏ 2 ମାସ, ଅପସନ୍ ବି 4 ମାସ, ଅପସନ୍ ସି 5 ମାସ, ଅପସନ୍ ଡି 7 ମାସ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି 7 ମାସ। ପ୍ରଶ୍ନ ନମ୍ବର 5, କେଉଁ ନଦୀର ପାଣି ସବୁବେଳେ ଗରମ ରହିଥାଏ? ଅପସନ୍ ଏ ନୀଳ ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି କାବେରୀ ନଦୀ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ନୀଳ ନଦୀ। ଭିଡ଼ିଓକୁ ଟିକେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ପ୍ରଶ୍ନ ନମ୍ବର 6, ରାଣୀ ଲକ୍ଷ୍ମୀବାଇଙ୍କ ଜନ୍ମ କେଉଁଠାରେ ହୋଇଥିଲା? ଅପସନ୍ ଏ ଝାନ୍ସୀରେ, ଅପସନ୍ ବି ବନାରସରେ, ଅପସନ୍ ସି କାଶୀରେ, ଅପସନ୍ ଡି ଝାଡ଼ଖଣ୍ଡରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି କାଶୀରେ। ପ୍ରଶ୍ନ ନମ୍ବର 7, ଦୁନିଆରେ ଗୋଟିଏ ଚେହେରାର ଲୋକ କେତେ ଜଣ ରହିଥାନ୍ତି? ଅପସନ୍ ଏ 3 ଜଣ, ଅପସନ୍ ବି 5 ଜଣ, ଅପସନ୍ ସି 6 ଜଣ, ଅପସନ୍ ଡି 7 ଜଣ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି 7 ଜଣ। ପ୍ରଶ୍ନ ନମ୍ବର 8, ଓଡ଼ିଶାରେ ପ୍ରଥମେ କିଏ ଶହୀଦ ହୋଇଥିଲେ? Option A Jayee Rajguru, option B Bakshi Jagabandhu, option C Shankaracharya, option D Lakshman Nayak. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଏ ଜୟୀ ରାଜଗୁରୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? Option A Gopabandhu Das, option B Baishnab Patnaik, option C Pyarimohan Acharya, option D Kailashnath Katunia. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି କୈଳାସନାଥ କାଟୁନ। ପ୍ରଶ୍ନ ନମ୍ବର 10, କ'ଣ ଖାଇବା ଦ୍ୱାରା ଗୋରା ଛୁଆ ଜନ୍ମ ହୋଇଥାଏ? ଅପସନ୍ ଏ କାଜୁ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ବାଦାମ, ଅପସନ୍ ଡି କ୍ଷୀର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା ଦର୍ଶକ ବନ୍ଧୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଅଛି ଦର୍ଶକ ବନ୍ଧୁ, ଅପସନ୍ ଡି କ୍ଷୀର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଋତୁ ଅନୁଭୂତ ହୁଏ? ଅପସନ୍ ଏ 3ଟି, ଅପସନ୍ ବି 12ଟି, ଅପସନ୍ ସି 7ଟି, ଅପସନ୍ ଡି 6ଟି। ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।